ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରିୟ ଶ୍ରୋତା ବନ୍ଧୁ, ଭକ୍ତିମାର୍ଗ ତରଫରୁ ଆପଣମାନଙ୍କୁ ମୋର ସ୍ୱାଗତ। ପରମ ପ୍ରେମମୟ ଠାକୁର, ମର୍ଯ୍ୟାଦା ପୁରୁଷୋତ୍ତମ, ରଘୁକୁଳ ତିଳକ, ସୂର୍ଯ୍ୟବଂଶ ରକ୍ଷକ, ଦଶରଥ ନନ୍ଦନ, କୌଶଲ୍ୟା ଜୀବନ ଜାନକୀ ବଲ୍ଲଭ ଶ୍ରୀରାମଙ୍କର ଗୁଣଗାରିମା ଉପରେ ଆଧାରିତ ଶ୍ରୀ ସନ୍ଥ ତୁଳସୀ ଦାସଙ୍କ ଲେଖନୀକୃତ ଶ୍ରୀରାମଚରିତ ମାନସ ଉପରେ ଆପଣମାନଙ୍କ ଆଗରେ ମୁଁ ଅବତାରଣା କରୁଛି। ଭକ୍ତିମାର୍ଗ ଏବେ ନୂଆ ରୂପରେ, ନୂଆ ରଙ୍ଗରେ ଆପଣମାନଙ୍କ ଆଗରେ ଦଣ୍ଡାୟମାନ। ଆଶା କରେ ଆପଣମାନେ ତାକୁ ସାଦରେ ଗ୍ରହଣ କରିବେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ନବଘନ ରୁଚିରଂ ସଂସ୍ଥିତି ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟ ସକଳ ଗୁଣ ସାରମେକଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ନାରାୟଣଂ ନମସ୍କୃତ୍ୟଂ ନର ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ହେ ମାଧବ, ପରମାନନ୍ଦ ହେ ମାଧବ, ପରମାନନ୍ଦ ହେ ମାଧବ। କୁନ୍ଦ ଇନ୍ଦୁ ସମ ଦେହ ଉମା ରମନ କରୁଣାୟନ, ଯାହି ଦିନ ପରନେହ କରଉ କୃପା ମର୍ଦନ ମୟନ, କୃପା ମର୍ଦନ ମୟନ। ଯାହାଙ୍କ ଦେହର କାନ୍ତି କୁନ୍ଦ ପୁଷ୍ପ ତଥା ଚନ୍ଦ୍ର ସମାନ ଗୌର, ଯେ ପାର୍ବତୀଙ୍କର ପ୍ରିୟତମ, ଦୟାର ଧାମ ଓ ଦୀନମାନଙ୍କର ପ୍ରତି ସ୍ନେହଶୀଳ, ସେହି କାମମର୍ଦ୍ଦକ ପ୍ରଭୁ ଶଙ୍କର ମୋତେ କୃପା କରନ୍ତୁ। ବନ୍ଦଉ ଗୁରୁପଦ କଞ୍ଜ କୃପା ସିନ୍ଧୁ ନର ରୂପ ହରି, ମହାମୋହ ତମ ପୁଞ୍ଜ ଯାସୁ ବଚନ ରବି କର ନିକର, ବଚନ ରବି କର ନିକର। ଯେଉଁ ଗୁରୁଦେବ ହେଉଛନ୍ତି କୃପାର ସିନ୍ଧୁ ତଥା ନରରୂପଧାରୀ ଶ୍ରୀହରି ଏବଂ ଯାହାଙ୍କର ବଚନ ମୋହରୂପୀ ଘନ ଅନ୍ଧକାରକୁ ନାଶ କରିଦେବାର ସୂର୍ଯ୍ୟ କିରଣ ସ୍ୱରୂପ, ମୁଁ ସେହି ଗୁରୁଦେବଙ୍କ ଚରଣ କମଳକୁ ବନ୍ଦନା କରୁଛି। ବନ୍ଦଉ ଗୁରୁପଦ ପଦମୁ ପରାଗା, ସୁରୁଚି ସୁବାସ ସରସ ଅନୁରାଗା, ଅମିୟ ମୁରିମୟ ଚୂରନ ଚାରୁ, ସମନ ସକଲ ଭୟ ରୁଜୁ ପରିବାରୁ। ଗୁରୁଦେବଙ୍କର ପାଦପଦ୍ମର ଯେଉଁ ରେଣୁ ସୁରୁଚି ଅର୍ଥାତ୍ ସ୍ୱାଦିଷ୍ଟ, ସୁଗନ୍ଧମୟ ଓ ଅନୁରାଗ ରୂପୀ ରସରେ ପୂର୍ଣ୍ଣ ଏବଂ ଯାହା ଅମର ମୂଳ ଅର୍ଥାତ୍ ସଞ୍ଜୀବନୀ ବୁଟିର ସୁନ୍ଦର ଚୂର୍ଣ୍ଣ ଓ ସକଳ ଭବ ରୋଗର ବିନାଶକ, ମୁଁ ସେହି ଚରଣ ରେଣୁକୁ ବନ୍ଦନା କରୁଛି। ସୁକୃତି ସମ୍ଭୂତନ ବିମଲ ବିଭୂତି, ମଞ୍ଜୁଲ ମଙ୍ଗଳ ମୋଦ ପ୍ରସୂତି, ଜନମନ ମଞ୍ଜୁ ମୁକୁର ମଲହରନି, କିଏ ତିଲକ ଗୁଣ ଗଣ ବସ କରନି। ସେହି ରେଣୁ ହେଉଛି ସୁକୃତି, ଅର୍ଥାତ୍ ପୁଣ୍ୟବାନ ପୁରୁଷ ରୂପୀ ଶିବଙ୍କର ଅଙ୍ଗର ନିର୍ମଳ ବିଭୂତି। ତାହା ହେଉଛି ସୁନ୍ଦର କଲ୍ୟାଣ ଏବଂ ଆନନ୍ଦର ଜନନୀ। ତାହା ଭକ୍ତଜନଙ୍କର ସୁନ୍ଦର ମନମୁକୁରର ମଳିନତା ହରଣ କରେ ଏବଂ ସେହି ପଦରଜକୁ ତିଳ ରୂପକ ଧାରଣ କଲେ ତାହା ସକଳ ଗୁଣର ବିକାଶକାରିଣୀ ହୋଇଯାଏ। ଶ୍ରୀ ଗୁରୁ ପଦ ନଖ ମଣିଗଣ ଜ୍ୟୋତି ସୁମିରତ ଦିବ୍ୟ ସୃଷ୍ଟି ହିଁ ହୋତି। ଦଲନ ମୋହ ତମ ସ୍ୱପ୍ରକାଶୁ ବଡ଼େ ଭାଗ ଉର ଆଇଓ ଯାସୁ। ଗୁରୁଦେବଙ୍କ ପାଦ ନଖ ରୂପକ ମଣିମାନଙ୍କର ଜ୍ୟୋତିକୁ ସ୍ମରଣ କରିବା ମାତ୍ରେ ହୃଦୟରେ ଦିବ୍ୟ ଦୃଷ୍ଟି ଉଦ୍ରେକ ହୁଏ। ସେହି ସୁନ୍ଦର ଜ୍ୟୋତି ଅଜ୍ଞାନ ଅନ୍ଧକାର ବିନାଶ କରେ। ଯାହାଙ୍କ ହୃଦୟରେ ତାହା ଉଦ୍ଭାସିତ ହୋଇଯାଏ, ସେ ବଡ଼ ଭାଗ୍ୟବାନ। ଉଘରହିଁ ବିମଲ ବିଲୋଚନ ହିକେ, ମିଟହିଁ ଦୋଷ ଦୁଃଖ ଭବ ରଜନୀକେ। ସୁଝହିଁ ରାମଚରିତ ମଣି ମାନିକ, ଗୁପତ ପ୍ରଗଟ ଯାହଁ ଯେହି ଖାନିକ। ସେହି ଜ୍ୟୋତି ହୃଦୟରେ ଉଦିତ ହେବା କ୍ଷଣି ଉଦୟର ନିର୍ମଳ ନୟନ ଖୋଲିଯାଏ ତଥା ସଂସାର ରୂପୀ ରାତ୍ରିର ଦୋଷ ଓ ଦୁଃଖ ଦୂର ହୋଇଯାଏ ଏବଂ ଶ୍ରୀରାମଚରିତ ରୂପୀ ମଣି ଓ ମାଣିକ୍ୟ କୌଣସି ଖଣିରେ ଗୁପ୍ତ ହୋଇ କିମ୍ବା ପ୍ରାକାଶ୍ୟରେ ରହିଥାଉ ନା କାହିଁକି, ତାହା ସ୍ପଷ୍ଟ ଦେଖାଯାଏ। ଯଥା ସୁଅଞ୍ଜନ ଅଞ୍ଜି ଦୁଧ ସାଧକ ସିଦ୍ଧ ସୁଜାନ, କୌତୁକ ଦେଖେତ ଶୈଲବନ ଭୂତଲ ଭୂରି ନିଧାନ, ଭୂତଲ ଭୂରି ନିଧାନ। ଯେପରିକି ଏ ନେତ୍ରରେ ସିଦ୍ଧ ଅଞ୍ଜନ ଲଗାଇ ସାଧକ ସିଦ୍ଧ ଓ ସୁଜ୍ଞାନୀମାନେ ବନ, ପର୍ବତ ତଥା ପୃଥିବୀ ମଧ୍ୟସ୍ଥ ବିଭିନ୍ନ ଖଣି ଅନାୟାସରେ ଦେଖିପାରନ୍ତି।
ଗୁରୁପଦ ରଜ ମୃଦୁ ମଞ୍ଜୁଲାଞ୍ଜନ ନୟନ ମିୟ ଦୃଗ ଦୋଷ ବିଭଞ୍ଜନ, ତେହି କବି ବିମଲ ବିବେକ ବିଲୋଚନ, ବରନୌ ରାମଚରିତ ଭୟ ମୋଚନ, ଭୟ ମୋଚନ, ଭୟ ମୋଚନ।
ଗୁରୁଦେବଙ୍କ ଚରଣରଜ ହେଉଛି କୋମଳ ଓ ସୁନ୍ଦର ନୟନାମୃତ ଅଞ୍ଜନ। ତାହା ନେତ୍ରରେ ଦୋଷ ନାଶ କରିଥାଏ। ସେହି ଅଞ୍ଜନ ଦ୍ୱାରା ବିବେକ ରୂପକ ନେତ୍ରକୁ ନିର୍ମଳ କରି ମୁଁ ସଂସାର ବନ୍ଧନରୁ ମୁକ୍ତି ପ୍ରଦାୟକ ଶ୍ରୀରାମଚରିତ ବର୍ଣ୍ଣନା କରୁଅଛି।
ବନ୍ଦଉ ପ୍ରଥମ ମହି ସୁର ରଚନା, ମୋହ ଜନିତ ସଂଶୟ ସବ ହରନା, ସୁଜନ ସମାଜ ସକଲ ଗୁଣ ଖାନି, କରଉଁ ପ୍ରଣାମ ସପ୍ରେମ ସୁବାଣୀ, ସପ୍ରେମ ସୁବାଣୀ।
ଭୂଦେବ ବ୍ରାହ୍ମଣମାନେ ଅଜ୍ଞାନଜନିତ ସକଳ ସନ୍ଦେହ ମୋଚନ କରନ୍ତି। ତେଣୁ ମୁଁ ପ୍ରଥମେ ସେମାନଙ୍କର ଚରଣ ବନ୍ଦନା କରୁଛି। ପୁଣି ସକଳ ଗୁଣର ନିଧାନ ସନ୍ଥ ସମାଜକୁ ମୁଁ ବାଣୀ ଦ୍ୱାରା ସପ୍ରେମ ପ୍ରଣାମ ଜଣାଉଛି।
ସାଧୁ ଚରିତ ଶୁଭ ଚରିତ କପାସୁ, ନିରସ ବିଶଦ ଗୁଣ ମୟ ଫଲ ଯାସୁ, ଯୋ ସହି ଦୁଃଖ ପରିଛିଦ୍ର ଦୂରାୱା, ବନ୍ଦନୀୟ ଯେହି ଜଗତ
ଯଶ ପାୱା, ଯଶ ପାୱା। ସନ୍ଥମାନଙ୍କର ଚରିତ କପାର ଚରିତ, ଅର୍ଥାତ୍ ଜୀବନ ପରି ମଙ୍ଗଳମୟ। କପା ଫଳ ନୀରସ, ବିଶଦ ଏବଂ ଗୁଣମୟ ହୋଇଥାଏ। କପା ଫଳରେ ରସ ନଥାଏ, ତାହା ନୀରସ। ସନ୍ଥଙ୍କ ହୃଦୟ ମଧ୍ୟରେ ବିଷୟାସକ୍ତି ନଥାଏ, ତେଣୁ ସନ୍ଥଙ୍କ ହୃଦୟ ମଧ୍ୟ ନୀରସ। କପାର ବର୍ଣ୍ଣ ଉଜ୍ଜ୍ୱଳ। ସନ୍ଥଙ୍କ ହୃଦୟ ମଧ୍ୟ ଅଜ୍ଞାନ ଓ ପାପରୂପୀ ଅନ୍ଧକାରରୁ ମୁକ୍ତ ହୋଇଥିବାରୁ ଉଜ୍ଜ୍ୱଳ, ତେଣୁ ତାହା ବିଶଦ। କପା ଗୁଣ ତନ୍ତୁରେ ପୂର୍ଣ୍ଣ, ତେଣୁ ଗୁଣମୟ। ସନ୍ଥ ଚରିତ ମଧ୍ୟ ସଦ୍ଗୁଣରେ ପୂର୍ଣ୍ଣ ହୋଇଥିବାରୁ ସେମାନେ ଗୁଣମୟ। କପା ସୂତା ଛୁଞ୍ଚିରେ ଛିଦ୍ରକୁ ନିଜର ଦେହ ଦ୍ୱାରା ରୁଦ୍ଧ କରିଦିଏ। ଆହୁରି ମଧ୍ୟ ପିଞ୍ଜା, ଭିଣା ଓ ଲୁଗାବୁଣା ସମୟରେ କପା ଓ କପାରୁ ତିଆରି ସୂତା ବିଭିନ୍ନ କଷ୍ଟ ସହି ଶେଷରେ ବସ୍ତ୍ର ରୂପେ ଧରି ଅନ୍ୟର ଗୁପ୍ତ ଅଙ୍ଗକୁ ଆବରଣ କରିବା ପୂର୍ବକ ଲଜ୍ଜା ନିବାରଣ କରେ। ସନ୍ଥ ପୁରୁଷ ସେହିପରି ନିଜେ ଦୁଃଖ କଷ୍ଟ ସହି ଅନ୍ୟମାନଙ୍କର ଛିଦ୍ର ବା ଦୋଷକୁ ଘୋଡ଼ାଇ ରଖନ୍ତି। ତେଣୁ ସନ୍ଥମାନେ ଜଗତରେ ବନ୍ଦନୀୟ ହୋଇ ଯଶ ଲାଭ କରନ୍ତି।
ମୃଦୁ ମଙ୍ଗଳମୟ ସନ୍ତ ସମାଜୁ, ଯୋ ଜଙ୍ଗ ଜଙ୍ଗମ ତୀରଥ ରାଜୁ। ରାମ ଭକ୍ତି ଯାହା ସୁର ସରିଧାରା, ସରସଇ ବ୍ରହ୍ମ ବିଚାର ପ୍ରଚାରା।
ସନ୍ଥ ସମାଜ ଆନନ୍ଦ ଓ କଲ୍ୟାଣରେ ପୂର୍ଣ୍ଣ। ସେହି ସମାଜ ହେଉଛି ଜଗତରେ ଏକ ଚଳନ୍ତି ତୀର୍ଥରାଜ, ଅର୍ଥାତ୍ ପ୍ରୟାଗ ପରି। ସେହି ସନ୍ଥ ସମାଜ ରୂପକ ପ୍ରୟାଗ ରାମଭକ୍ତିର ହେଉଛି ଗଙ୍ଗାର ଧାର ଏବଂ ବ୍ରହ୍ମ ବିଷୟକ ଚିନ୍ତନ ହେଉଛି ସରସ୍ୱତୀ।
ବିଧି ନିଷେଧମୟ କଲିମଲ ହରନି, କରମ କଥା ରବି ନନ୍ଦ ନିବାରନି। ହରିହର କଥା ବିରାଜିତ ବେନି, ସୁନତ ସକଲ ମୁଦ ମଙ୍ଗଲ ଦେନି।
ସନ୍ଥ ସମାଜ ରୂପୀ ପ୍ରୟାଗରେ ବିଧି ନିଷେଧ, ଏହା କର ଓ ଏହା କର ନାହିଁ ରୂପୀ କର୍ମ ସମ୍ବନ୍ଧୀୟ କଥା, କଳିଯୁଗର ପାପନାଶିନୀ ସୂର୍ଯ୍ୟସୂତା ଯମୁନା ସମାନ ବିଦ୍ୟମାନ ଏବଂ ଭଗବାନ ବିଷ୍ଣୁ ଓ ଶଙ୍କରଙ୍କର ଚରିତଗାଥା ତ୍ରିବେଣୀ ରୂପେ ଶୋଭାବିତ। ଶ୍ରବଣ କରିବା ମାତ୍ରେ ତାହା ସକଳ ଆନନ୍ଦ ଓ କଲ୍ୟାଣ ପ୍ରଦାନ କରିଥାଏ।
ବଟୁ ବିଶ୍ୱାସ ଚାଲ ନିଜ ଧରମା, ତୀରଥ ରାଜ ସମାଜ ସୁକରମା। ସବହି ସୁଲଭ ସବ ଦିନ ସବ ଦେଶା, ସେ ଓତ ସାଦର ସମନ କଲେସା, ସମନ କଲେସା।
ସ୍ୱଧର୍ମରେ ଅଟଳ ବିଶ୍ୱାସ ହେଉଛି ସେହି ସନ୍ଥ ସମାଜ ରୂପୀ ପ୍ରୟାଗରେ ଥିବା ଅକ୍ଷୟ ବଟ ଏବଂ ଶୁଭକର୍ମ ବି ସେହି ତୀର୍ଥରାଜର ପରିକର ବା ସମାଜ। ସେହି ସନ୍ଥ ସମାଜ ରୂପୀ ପ୍ରୟାଗ ସବୁ ସ୍ଥାନରେ ସବୁ ସମୟରେ ସମସ୍ତଙ୍କ ନିମନ୍ତେ ସୁଲଭ ଏବଂ ଆଦରପୂର୍ବକ ସେବନ କଲେ ତାହା ସକଳ ଦୁଃଖ କ୍ଳେଶ ବିନାଶ କରିଥାଏ। ବନ୍ଧୁମାନେ, ଆଜି ପାଇଁ ଏତିକି। ଶ୍ୟାମଳ କୋମଳାଙ୍ଗं ସୀତା ସମାରୋପତି ବାମଭାଗं ପାଣିମୋହସାୟକं ଚାରୁଚାପं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं। ଭୀମସ୍ୟାପି ରଣଭଙ୍ଗं ନିରାପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ।